ବଲାଙ୍ଗୀରରେ ପାରଦ 40ଡିଗ୍ରୀ ତଳକୁ ଖସିବାର ନାଁ ନେଉନି। ସୂର୍ଯ୍ୟଙ୍କ ପ୍ରକୋପ ଦେଖି ସମସ୍ତେ ତ୍ରାହି ତ୍ରାହି ଡାକିଲେଣି। ଏତିକିବେଳେ ସମର କ୍ୟାମ୍ପର ଆୟୋଜନ କରାଯିବା ସହ ସୁଇମିଂ କୋଚିଂ ଆରମ୍ଭ ହୋଇଛି। ତାତିରୁ ତ୍ରାହି ସହ ସୁଇମିଂ ଶିକ୍ଷା ଏବଂ ପାଣିରେ ବୁଡ଼ିବାର ମଜା ନେବାରେ ସମସ୍ତେ ବ୍ୟସ୍ତ।
ଅସମ୍ଭାଳ ତାତି, ସେଥିପାଇଁ ତ ସୁଇମିଂ ପୁଲରେ ପଶି ମଜା ନେଉଛନ୍ତି ଏମାନେ। ଥରେ ଯିଏ ପଶିଲା ଆଉ ବାହାରିବାକୁ ମନ କରୁନି। ଏ ଦୃଶ୍ୟ ହେଉଛି ବଲାଙ୍ଗୀର ରାଜେନ୍ଦ୍ର ନାରାୟଣ ସିଂଦେଓ ଷ୍ଟାଡିୟମର। ଦୀର୍ଘ ଦିନ ହେଲା ଏଠାରେ ସୁଇମିଂ ପୁଲ୍ ନିର୍ମାଣ ହୋଇଥିଲା। ଏହା ଏବେ କାର୍ଯ୍ୟକ୍ଷମ ହେବା ସହ ସୁଇମିଂ କୋର୍ସ ଆରମ୍ଭ ହୋଇଛି। ତାତିରୁ ତ ନିସ୍ତାର ମିଳୁଛି। ସୁଇମିଂ ଶିଖିଗଲେ ରାଜ୍ୟ ତଥା ଦେଶ ସ୍ତରରେ ହେଉଥିବା ଅନେକ ପ୍ରତିଯୋଗିତାରେ ବି ଭାଗ ନେଇପାରିବେ।
ଏଇଟା ଗୋଟେ ନୂଆ ପୁଲଟେ ହେଇଛେ, ମାନେ ରିନୋଭେସନ୍ ହେଇଛେ। ବହୁତ ଦିନ ପୁଲଟା ଥିଲା, ବହୁତ ଦିନ ତକ ଡିଲାପିଡେଟେଡ୍ କଣ୍ଡିସନ୍ ଥିଲା। ଆଉ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ସୁଇମିଂ ଆସୋସିଏସନ୍ ର ଉଦ୍ୟମରେ ଆଜି ଗୋଟେ କୋଚିଂ କ୍ୟାମ୍ପ ଉଦ୍ଘାଟନ ହେଇଛେ। ଆଉ ବଲାଙ୍ଗୀରରେ ବହୁତ ସୁଇମିଂ ଟ୍ୟାଲେଣ୍ଟ ଅଛନ୍। ବଲାଙ୍ଗୀରରେ ଆମେ ଦେଖିଛୁ ଯେ ନ୍ୟାସନାଲ୍ ଲେଭେଲ୍, ଇଣ୍ଟରନ୍ୟାସନାଲ୍ ଲେଭେଲ୍ର ବି ସ୍ପୋର୍ଟସ୍ ପର୍ସନ୍ ମାନଙ୍କୁ ତିଆରି ହେଇଛେ।
ଆମର ଝିଅମାନଙ୍କର ଆମର ହେଇଛନ୍ 30ଟା ଝିଅ ହେଇଛନ୍ ଏ ପର୍ଯ୍ୟନ୍ତ। ଲେଡ଼ିଜ୍ ମାନେ, ସିନିୟର ଲେଡ଼ିଜ୍ ମାନେ ଆଉ ଝିଅ ମିଶିକିରି 30ଟା ହେଇଛନ୍। ଆମେ 20 20 ଜଣ କରିକିରି ଭାଗ କରିଛୁଁ, ଗୋଟେ ଗୋଟେ ଏଜ୍ କରିକିରି। ମାନେ 5 ବର୍ଷରୁ 15 ବର୍ଷ ଗୋଟେ କରିଛୁଁ ଗୋଟେ ଗ୍ରୁପ୍। ତାପରେ ମ୍ୟାରେଜ୍ ପର୍ସନ୍ ଲେଡ଼ିଜ୍ ମାନଙ୍କୁ ଗୋଟେ ଗ୍ରୁପ୍ କରିଛୁଁ, ଆଉ କଲେଜ ଝିଅମାନଙ୍କୁ ଗୋଟେ ଗ୍ରୁପ୍ କରିକିରି ଏମିତିକିରି ତିନିଟା ଫେଜ୍ କରିକିରି କରିଛୁଁ।
130 ଛାତ୍ରଛାତ୍ରୀ ବର୍ତ୍ତମାନ ଏହି କୋଚିଂରେ ନାମ ଲେଖାଇଛନ୍ତି। ରାଜ୍ୟ ସ୍ତରରେ ଜଣେ ମହିଳା ଓ ଜଣେ ପୁରୁଷ କୋଚ୍ ଟ୍ରେନିଂ ଦେଉଛନ୍ତି ପ୍ରଶିକ୍ଷାର୍ଥୀଙ୍କୁ। ପ୍ରତିଦିନ ସକାଳ 6ଟାରୁ 10ଟା ଓ 4ଟାରୁ 6ଟା ଯାଏଁ ଦିଆଯାଉଛି ସୁଇମିଂ ଟ୍ରେନିଂ। 5 ବର୍ଷରୁ ଅଧିକ ବୟସର ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ ବ୍ୟକ୍ତି, ମହିଳା ସମସ୍ତେ ଲେଖାଇଛନ୍ତି ନାମ। ଆସନ୍ତା ମାସ 20 ଯାଏଁ ଚାଲିବ ଏହି ସୁଇମିଂ ଟ୍ରେନିଂ।
ସମର କୋଚିଂ କ୍ୟାମ୍ପ ଆମେ ମାନେ ସୁଇମିଂ କୋଚିଂ କ୍ୟାମ୍ପ ଆରମ୍ଭ କରିଛୁ। ଏପ୍ରିଲ 20ରୁ ମେ 20 ତାରିଖ ପର୍ଯ୍ୟନ୍ତ ଆମେ ଗୋଟେ ମାସକେ ନେଇକରି ଆମେ ଜିଲ୍ଲାପାଳଙ୍କନୁ ପରମିସନ୍ ନେଇକରି ଆସୋସିଏସନ୍ ତରଫରୁ ଆମେ ମାସେ ଲାଗି ଆମେ କୋଚିଂ କ୍ୟାମ୍ପ କରବାକେ ଯାଉଛୁ।
ସୁଇମିଂରେ ଭଲ କରିଥିବା ବ୍ୟକ୍ତିଙ୍କୁ ଆଗାମୀ ଦିନରେ ସମ୍ବଲପୁର ଓ ପରେ ରାଜ୍ୟ ସ୍ତରର ସୁଇମିଂ ପ୍ରତିଯୋଗିତାରେ ପଠାଇବାର କାର୍ଯ୍ୟକ୍ରମ ରହିଛି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ନୂତନ ମିଶ୍ରଙ୍କ ସହ ଚିନ୍ମୟ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।